ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ସଦର ମେଡିକାଲକେ ଭର୍ଚୁଆଲ ମାଧ୍ୟମତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ଆଡ଼ୁ ଆମ ହସ୍ପିଟାଲ ଯୋଜନାର ରୂପାନ୍ତରଣ କରି ଉଦ୍ଘାଟନ କରିଛନ୍। ଭର୍ଚୁଆଲ ମାଧ୍ୟମତି ହେଇଥିବାର ଇ ଉଦ୍ଘାଟନତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ସିଆଇଟିୟୁ ଝାରସୁଗୁଡ଼ା ଜିଲ୍ଲା କମିଟି ଆଡ଼ୁ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ଘେରାଉ କରି 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଲୟକରାନୁ ଫେରାର ଥିବାର ଗୋଲ୍ଡେନ୍ ଡବଲ ବ୍ୟାଙ୍କନେ ପଇସା ଜମା କରିଥିବାର ହିତାଧିକାରୀମାନଙ୍କର ପଇସା କେନ୍ତା ଫେରେଇ ଆନି ହେବା, ସେତାର ସମାଧାନ କରବାର ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଆଜ୍ ଆଶାକର୍ମୀମାନଙ୍କର ରହିଥିବାର ସମସ୍ୟାମାନଙ୍କୁ ନେଇକରି ଅଲ୍ ଓଡ଼ିଶା ଆଶାକର୍ମୀ ଆସୋସିଏସନ ଆଡ଼ୁ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସାମ୍ନାଥି ଧାରଣା ଦିଆଯାଇଥିଲା। ଆଶାକର୍ମୀମାନଙ୍କୁ ସ୍ଥାୟୀ କରବାର ଆଉ ତାଙ୍କର ସାଧାରଣ ସୁବିଧା ସୁଯୋଗ ଯୋଗାଇ ଦେବାର ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ବେଲପାହାଡ଼ ଥାନା ଜୁରାବଗା ଛତିଟାଙ୍ଗରନେ ରହୁଥିବାର ବିକ୍ରମ ମହାତୋ ତାଙ୍କର ଘରେ କେହି ନାଇଁଥିବାର ସମୟାତି ଦୁର୍ବୃତ୍ତମାନେ ତାଙ୍କର ଘରର ତାଲା ଭାଙ୍ଗିକରି 5000 ଟଙ୍କା ଚୋରି କରି ନେଇଥିବାର ବେଲପାହାଡ଼ ଥାନାଥି ଅଭିଯୋଗ ହେଇଛି। ଅଭିଯୋଗ ହେବାର ପରେ ବେଲପାହାଡ଼ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ସହରର ପୁରୁଣା ବସ୍ଷ୍ଟାଣ୍ଡରେ ଜିଲ୍ଲା କଂଗ୍ରେସ ଆଡ଼ୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। କୁଶପୁତ୍ତଳିକା ଦାହ ସମୟତେ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ପ୍ରଧାନ, ତରୁଣ ପାଣ୍ଡେଙ୍କର ସାଙ୍ଗେ କଂଗ୍ରେସର ଯୁବ ଆଉ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। 49 ନମ୍ବର ଜାତୀୟ ରାଜପଥି କୋଇଲା ବୋଝେଇ ଟ୍ରକ୍ ଭାରସାମ୍ୟ ହରେଇକରି ଦୁର୍ଘଟଣା ହେଇଛି। ଦୁର୍ଘଟଣା ଜାଗାକେ ପୁଲିସ ପହଞ୍ଚିକରି ଟ୍ରକ୍କେ ଉଦ୍ଧାର କରିଥିବାର ବେଲେ ଟ୍ରକ୍ ଡ୍ରାଇଭର ଆଡ଼ୁ ଛତିଶଗଡ଼କେ କୋଇଲା ନେଇକରି ଯାଉଥିବାର ବେଲେ ଦୁର୍ଘଟଣା ଘଟିଥିବାର ପୁଲିସ ଆଡ଼ୁ ସୂଚନା ମିଳିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.